ଦୀର୍ଘ ଦିନ ଧରି ପଡ଼ିଆ ପଡ଼ିଥିବା ଟାଙ୍ଗରା ଭୂଇଁରେ ଉଦ୍ୟାନ କୃଷି ପନିପରିବା ଚାଷ କରି ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ କଂସରା କ ଗ୍ରାମର ଯୁବ ଚାଷୀ ନରୋତ୍ତମ ମହାନ୍ତ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କଂସରା ଗ୍ରାମରେ ପାତ୍ର ସାହିକୁ ଲାଗି ରହିଥିବା ତାଙ୍କ ପଡ଼ିଆରେ ବିଲାତି କୋବି, ବନ୍ଧାକୋବି, ଗୁଅଁର, ବିମ୍, ମୂଳା, ଭେଣ୍ଡି, ମଟର ଇତ୍ୟାଦି ଚାଷ କରିଛନ୍ତି। ପାଣିର ସୁବିଧା ନଥାଇ ଅନ୍ୟର ପୋଖରୀ ଗଡ଼ିଆରୁ ପାଣି ବୋହି ଅସମ୍ଭବକୁ ସମ୍ଭବ କରିଛନ୍ତି ନରୋତ୍ତମ। ଧାନ ଚାଷ ପରେ ବଳକା ସମୟକୁ ଉପଯୋଗ କରି ସିଜିନ୍ ଦ୍ୱାରା ବନ୍ଧାକୋବି, ଫୁଲକୋବି ଚାଷ କରିଆସୁଥିଲେ। ନରୋତ୍ତମର ଆଗ୍ରହକୁ ଲକ୍ଷ୍ୟ କରି ଭଣ୍ଡା ପଞ୍ଚାୟତର ଜିଆର୍ଏସ୍ ପୁଷ୍ପାଞ୍ଜଳି ମହାନ୍ତ, ଚମ୍ପୁଆ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁଶ୍ରୀ ମୀନା ଦାସ ମୋ ଉପକାରୀ ବଗିଚା ଯୋଜନାରେ ସହାୟତା ଓ ଦିଗ୍ଦର୍ଶନ ଦେଇଥିବା ଜଣାଯାଇଛି। ପାଣିର ସୁବିଧା ପାଇଁ କୂଅ ବା ପୋଖରୀ ପାଇଁ ସହାୟତା ମିଳିଲେ ବର୍ଷସାରା ଚାଷ ଓ ପନିପରିବା ହୋଇପାରିବ ବୋଲି ନରୋତ୍ତମ ପ୍ରକାଶ କରିଛନ୍ତି। ଚାଷବାସ ପ୍ରତି ଯୁବ ସମାଜ ବିମୁଖ ହେଉଥିବା ବେଳେ ନରୋତ୍ତମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରି ଚର୍ଚ୍ଚିତ ହୋଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।